ନୂଆଖାଇ ପାଇଁ ଚଳଚଞ୍ଚଳ ନୂଆପଡ଼ା। ଗାଁଠୁ ସହର ସବୁଠି ପ୍ରସ୍ତୁତିର ପର୍ବ। କିଏ ଘର ଲିପାପୋଛା କରୁଛି ତ କିଏ ମାଟି ପାତ୍ର ତିଆରିରେ ବ୍ୟସ୍ତ। ସହରରେ ଦୋକାନ ବଜାର ବି ସରଗରମ। ନୂଆ ଦୀପ ଓ ମାଟିପାତ୍ର ସାଙ୍ଗକୁ ଭଳିକି ଭଳି ଫୁଲର ପସରା। କିଣାକିଣି ପାଇଁ ଏବେଠୁ ବଜାରରେ ଜମିଲାଣି ଭିଡ଼।
ଏ ନୂଆଖାଇ ଲାଗି ବୋଲିକିରି ଆମେ ଘର ମାନକେ ଲିପା ପୋଛା କରସୁଁ, ଆଉ ପିଲା ଛୁଆ ସମସ୍ତଙ୍କ ଲାଗି ନୂଆ କପଡ଼ା ଲତା ଘିନାଘୁନି କରସୁଁ। ଆମର ପରମ୍ପରାରେ ଗୋଟେ ଅଛି ମିତ୍ ସାରି ଯିବାଟା। ନୂଆ କପଡ଼ା ଲତା ଆମେ ପରସ୍ପର ଭିତରେ ଦିଆ ନିଆ ହେଇଥିସୁଁ। ଭାଇ ଭାଇ ସମସ୍ତେ ମିଳିମିଶି ଏକାଠି ନୂଆ ଖାଉ। ଆଉ ଏ ବର୍ଷ ପ୍ରାୟ ଦେଖାଯାଉଛି ମରୁଡ଼ି ଲାଗି ବୋଲିକିରି ସମସ୍ତଙ୍କର ଭିତରେ ଟିକେ ହସ ଖୁସି ନାହିଁ, ତଥାପି ପ୍ରସ୍ତୁତି ଚାଲିଛି।
6 ତାରିଖ ଦିନ, ତାର ପୂର୍ବରୁ କିଆର କିମ୍ବା 5 ତାରିଖ ଶନିବାର ଦିନ ଆମର କଲସ କିଣାଯିବା, କପଡ଼ା ଲତା ସବୁ କିଣାଯିବା, ତିଲ ଫୁଲ କିଣାଯାଇକରି ସେଇଟା ପିଠାପଣା କରାଯିବା। ସବୁ ପ୍ରକାର ପ୍ରସ୍ତୁତି ହେଇଛି, ଖାଲି ଅପେକ୍ଷା ରହିଲା 6 ତାରିଖ ଦିନ ଟାଇମ୍ ଅନୁସାରେ ନବାନ୍ନ ଭକ୍ଷଣ କରାଯିବ।
ଜିଲ୍ଲାର ଖଡ଼ିଆଳ, କୋମନା, ବୋଡେନ ଓ ସିନାପାଲି ବ୍ଲକରେ ନୂଆଖାଇ ପାଇଁ ବସିଛି ସ୍ୱତନ୍ତ୍ର ବଜାର। ପୂରେଇ ପତ୍ରଠାରୁ ଆରମ୍ଭ କରି ଫଳ, ଫୁଲ, ଦୀପ, କଳସ ଗୋଟିଏ ସ୍ଥାନରେ ମିଳୁଛି ସବୁକିଛି। ଚଳିତ ବର୍ଷ ମରୁଡ଼ି ସ୍ଥିତି ପାଇଁ ଚାଷୀ ମନରେ ଦେଖାଦେଇଛି ସାମାନ୍ୟ ନୈରାଶ୍ୟ। କିନ୍ତୁ ଆଡମ୍ବର ନହେଲେ ବି ପରମ୍ପରା ବଞ୍ଚାଇ ରଖିବାକୁ ନୂଆଖାଇ ପାଳିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖୁନ୍ ଆଜ୍ଞା, ମରୁଡ଼ି ହେଲେ ବି ଆମର ଯେ ନୂଆଖାଇ ପର୍ବଟା, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ଯାହା ହେଲେ ବି ନିକେ ଆମେ ଏଇ ନୂଆଖାଇଟା ତ ଆମର ମାନେ ମୁଖ୍ୟ ପର୍ବ ଏ, ଆମେ ପାଳନ ଏକା କର୍ମୁ। ଅତି ଆଡ଼ମ୍ବର ନେଇ ହେଲେ ବି ନିକେ ଆଜ୍ଞା ସାଧା ହିସାବରେ ନିକେ ବି ପାଳନ କର୍ମୁ। ପିଲା ଛୁଆର ଲାଗି ଆଜ୍ଞା, ବନ୍ଧୁବାନ୍ଧବ ଲାଗି କପଡ଼ା ଲତା ଇତ୍ୟାଦି ବି ଆମେ ସବୁ କିଛି କମ୍ ମାନେ କମ୍ ପରିମାଣରେ, କମ୍ ଟଙ୍କାରେ ବି କିଣି କରିକିରି ବି ରେଡ଼ି କରିଛୁ।
ନୂଆଖାଇ ଆଗରେ ଫିକା ପଡ଼ିଛି ମରୁଡ଼ିର ଦୁଃଖ। ସଭିଏଁ ଲାଗି ପଡ଼ିଛନ୍ତି ପୂର୍ବ ପ୍ରସ୍ତୁତିରେ। ଗାଁ ମାଟିକୁ ଫେରୁଛନ୍ତି ଦୂର ଦୂରାନ୍ତରେ ଥିବା ଲୋକେ। ଅପେକ୍ଷା ଆସନ୍ତା 6 ତାରିଖକୁ। ନୂଆପଡ଼ାରୁ ବିଜୟ କୁମାର ସହିସ, ETV news.